ଆଧ୍ୟାତ୍ମିକ ସାଧନା। ଆଶ୍ରମ ଧର୍ମ ଓ ବର୍ଣ୍ଣଧର୍ମ ମନକୁ ଈଶ୍ୱରଙ୍କଠାରେ ସ୍ଥିର କରିବାରେ ବା ମନକୁ ନିର୍ମଳ କରିବାରେ କିମ୍ବା ନିଜର ସମସ୍ତ କାର୍ଯ୍ୟ, ବଚନ ଓ ଚିନ୍ତାରେ ପ୍ରଭୁଙ୍କୁ ଉପାସନା କରିବାରେ କୌଣସି ପ୍ରକାରର ବାଧା ସୃଷ୍ଟି କରନ୍ତି ନାହିଁ। ଯେଉଁମାନେ ଦେହକୁ ସତ୍ ବୋଲି ବିଚାରନ୍ତି ଏବଂ ପୃଥିବୀକୁ ନିର୍ବିକଳ୍ପ ଓ ଶାଶ୍ୱତ ବୋଲି ବିଚାରି କାର୍ଯ୍ୟ କରନ୍ତି, ସେମାନେ ଲିଙ୍ଗ, ଜାତି, ପଦମର୍ଯ୍ୟାଦା ବା ଜୀବନର ସ୍ତର ଦ୍ୱାରା ପ୍ରଭାବିତ ହୁଅନ୍ତି। ଚରିତ୍ରବିହୀନ ଜାତି ନିରର୍ଥକ। ଏହା ଗୋଟିଏ ଶୂନ୍ୟ ଛାପ ପରି। ଚରିତ୍ରର ଭିତ୍ତିଭୂମି ରହିତ ସାଧନା ଗୋଟିଏ ଅନ୍ଧ ଲୋକର ଯାତ୍ରା ପରି। ନୈତିକତା, ସବୁ ଗୁଣ ଓ ଚରିତ୍ର ଏଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ଏହିଗୁଡ଼ିକର ଭିତ୍ତିଭୂମିରେ ନିର୍ଦ୍ଧାରିତ ମାର୍ଗରେ ସାଧନା କରାଗଲେ ସଫଳତା ବିଷୟରେ ସଂଶୟ ରହିବ ନାହିଁ। କିନ୍ତୁ ତୁମେ ଗୋଟିଏ ବିଷୟରେ ସାବଧାନ ରହିବା ଆବଶ୍ୟକ। ଜାତି ଉପରେ ଗୁରୁତ୍ୱ ଦେଇ ତୁମେ ଆଳସ୍ୟକୁ ସ୍ଥାନ ଦେବା ଉଚିତ ନୁହେଁ। ଜାତି ଅନୁସାରେ ନୀତି ନିର୍ଦ୍ଧାରିତ ହୋଇଥାଏ। ତେଣୁ ନୀତିର ଅଭିବୃଦ୍ଧି ପାଇଁ ଜାତି ସଚେତନତାକୁ ସହାୟକ ଓ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ପୂର୍ବଜନ୍ମର ପୁଣ୍ୟ ଯୋଗୁଁ ଯଦି ଜଣେ ଉତ୍ତମତା ଓ ସଦ୍ଗୁଣ ଲାଭ କରିଥାଏ, ତେବେ ସେ ଜାତି ଉପରେ ଗୁରୁତ୍ୱ ଦେବା ଉଚିତ ନୁହେଁ। ଯେଉଁମାନେ ପୂର୍ବଜନ୍ମରେ ଯୋଗାଭ୍ୟାସ କରୁଥିଲେ ଓ ସେହି ପ୍ରକ୍ରିୟା ଶେଷ କରିପାରିଲେ ନାହିଁ, କେବଳ ସେମାନେ ହିଁ ଏ ପ୍ରକାର ପ୍ରତିଭା ହାସଲ କରିବେ। ମୁଖ୍ୟ କଥା ହେଲା ଜାତି ପାଇଁ ନିର୍ଦ୍ଧାରିତ ନୀତି ଆହରଣ କରିବା। ନୀତି ଅନୁସାରେ ଜାତିର ବିକାଶ କର ଏବଂ ଜୀବନର ଉଚ୍ଚ ମାନ ଅନୁସାରେ ନିଜକୁ ଯୋଗ୍ୟ ଓ ପରିପୂର୍ଣ୍ଣ କର। ସାଧନା ଓ ଆଧ୍ୟାତ୍ମିକତା ମାର୍ଗରେ କିଛି ଦୂର ପର୍ଯ୍ୟନ୍ତ ଉଭୟ ଜାତି ଓ ନୀତି ସହାୟକ ହେବେ। ଏହି ଦୁଇଟି ଦ୍ୱାରା ଗୁଣ ପର୍ଯ୍ୟୁତ୍ଥିତ ହେବ। କେତେକ ବିଷ୍ଣୁ ମନ୍ଦିରରେ ବୈକୁଣ୍ଠ ଦ୍ୱାର ନାମରେ ଏକ ବିଶେଷ ଦ୍ୱାର ଖୋଲାଯାଇଥାଏ। ଏହି ବାଟ ଦେଇ ଲୋକମାନେ ଈଶ୍ୱର ସନ୍ନିଧିରେ ପହଞ୍ଚିଥାନ୍ତି। ବୈକୁଣ୍ଠ ଦ୍ୱାର ହେଉଛି ବୈକୁଣ୍ଠକୁ ଦ୍ୱାର, ଅର୍ଥାତ୍ ଆତ୍ମୋପଲବ୍ଧିର ଦ୍ୱାର। ବୈକୁଣ୍ଠ ଦ୍ୱାର କେବଳ ସେଠାରେ ଦେଖାଯାଏ ନାହିଁ। ତୁମେ ଯେଉଁଠି ଥିଲେ ବି ଏହା ତୁମ ସମ୍ମୁଖରେ ଖୋଲିପାରିବ। କରାଘାତ କର, ଏହା ଖୋଲିଯିବ। ବିଷ୍ଣୁ ଅର୍ଥ ସର୍ବବ୍ୟାପୀ। ତେଣୁ ତାଙ୍କର ନିବାସ ସ୍ଥାନ ବୈକୁଣ୍ଠ ସର୍ବବ୍ୟାପୀ ଅଟେ। ଓଠରେ ଠିକ୍ ଡାକ ଡାକି ତୁମେ ଭିତରକୁ ଯାଇପାରିବ। ତୁମେ ନିଜର ହୃଦୟକୁ ନିର୍ମଳ କରି ସେଥିରେ ଅଧିଷ୍ଠିତ କରିପାରିଲେ ତାହା ବୈକୁଣ୍ଠ ହୋଇପାରିବ। ବୈକୁଣ୍ଠ ଅର୍ଥ ଶୋକର ଛାୟା ନଥିବା ସ୍ଥାନ। ଈଶ୍ୱର ତୁମ ହୃଦୟରେ ପ୍ରକଟିତ ହେଲେ ସବୁକିଛି ପୂର୍ଣ୍ଣ ଓ ମୁକ୍ତ ହେବ। ଆଧ୍ୟାତ୍ମିକ ସାଧନା, ଜପ, ଧ୍ୟାନ, ସେବା ଓ ସଂକୀର୍ତ୍ତନ ଏଗୁଡ଼ିକ ମାନବ ସମାଜକୁ ପାଶବିକତାର ଦୟନୀୟ ଦଶାକୁ ନେଇ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ପାରିବେ। ନିଜର ବୋଝକୁ ଭାଗ୍ୟ ଉପରେ ରଖି ଚୁପଚାପ ବସିବା ଅର୍ଥ ଉଦ୍ୟମ ନ କରିବା। ଉଦ୍ୟମ ଓ ପ୍ରାର୍ଥନା ବଳରେ ନୂତନ ଭାଗ୍ୟ ଲାଭ କରିହେବ। ଉଦ୍ୟମ ଓ ପ୍ରାର୍ଥନା ବିନା ଭାଗ୍ୟ ଓ କୃପା ଲାଭ କରିହେବ ନାହିଁ। ଉଦ୍ୟମ ଆରମ୍ଭ କର। ଭଗବାନ ଶ୍ରୀ ସତ୍ୟସାଇ ବାବା। ଧନ୍ୟବାଦ। ଜୟ ସାଇରାମ।